Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ବେବି ଫୁଡ଼୍ ରେସିପି ନେଇକି ଆସିଛି। ଯେଉଁମାନଙ୍କର ପିଲା ବର୍ଷେ ଉପରକୁ ହେଇଗଲାଣି, ସେମାନେ କିପରି ପିଲାଙ୍କୁ ଅଣ୍ଡା ପ୍ରଥମ କରି ଦେଲେ ସେମାନେ ଅତି ସହଜରେ ଖାଇ ନେବେ, ସେଇ ରେସିପି ଆଜି ମୁଁ ଆପଣମାନଙ୍କୁ କହିବି। ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ଅଣ୍ଡା ନେଇଛି। ପ୍ରଥମରେ ଆମେ ଗୋଟେ କାମ କରିବା, ଅଣ୍ଡାଟାକୁ ଏମିତି ଭାଙ୍ଗିକି ପ୍ୟାନ୍ରେ ଦେବା। ତାପରେ ମୁଁ ଏଠି ଦେଖନ୍ତୁ ଦେଉଛି କ୍ଷୀର। କ୍ଷୀର ଆପଣ ଅଳ୍ପ ଦେବେ, ବେଶୀ ଦେବେନି। ଗୋଟେ ଅଣ୍ଡା ହିସାବରେ ଆପଣ ଏତିକି କ୍ଷୀର ଦେଇପାରିବେ, ମାନେ ହାଫ୍ କପ୍। ତାପରେ ମୁଁ ଏଠି ଟିକେ ଇଲାଇଚି ପାଉଡ଼ର ଦେଉଛି। ତାପରେ ମୁଁ ଏଠି ହାଫ୍ ସ୍ପୁନ୍ ଦେଉଛି ମିଶ୍ରି ପାଉଡ଼ର। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ଦେଇପାରିବେ। ତାପରେ ଆପଣ ଗୋଟେ କାମ କରନ୍ତୁ, ଏ ଅଣ୍ଡାଟାକୁ ଏଇ କ୍ଷୀରରେ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ମୁଁ ଏପର୍ଯ୍ୟନ୍ତ ଦେଖନ୍ତୁ ଗ୍ୟାସ୍କୁ ଅନ୍ କରିନାହିଁ। ଫେଣ୍ଟି ସାରିଲା ପରେ ମୁଁ ଏଠି ଗ୍ୟାସ୍କୁ ଏବେ ଅନ୍ କରୁଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଯେତେବେଳେ ଆପଣ ଅନ୍ କରୁଛନ୍ତି, ଆପଣ ପୁରା ଲୋ ଫ୍ଲେମ୍ କରିଦିଅନ୍ତୁ। ଲୋ ଫ୍ଲେମ୍ କରିବା ଦ୍ୱାରା ସେଇଟା ଧୀରେ ଧୀରେ ହେଇଥାଏ ଆଉ ବହୁତ ବଢ଼ିଆ ଭାବରେ ଅଣ୍ଡାଟା ସିଝିଥାଏ। ଆପଣ ଦେଖିଥିବେ, ଆମେ ଯେତେବେଳେ ପିଲାମାନଙ୍କୁ ପ୍ରଥମେ ଅଣ୍ଡା ଖାଇବା ଦେଇଥାଉ, ସିଝା ହେଉ କିମ୍ବା ଅମଲେଟ୍ ବନେଇକି ଦେଇଥାଉ, ସେତେବେଳେ ପିଲାମାନେ ସହଜରେ ଖାଇନଥାନ୍ତି, କାରଣ ତାଙ୍କୁ ସ୍ମେଲ୍ଟା ଏତେ ଭଲ ଲାଗେନି। କିନ୍ତୁ ଆପଣ ଯଦି ଏହିପରି ଭାବେ ଅଣ୍ଡାଟା ବନେଇକି ଦେଉଛନ୍ତି, ସେମାନଙ୍କୁ ଜମା ବି ଅଣ୍ଡାର ସ୍ମେଲ୍ ଆସିନଥାଏ ଆଉ ସେମାନେ ବହୁତ ଇଜିଲି ଆଡପ୍ଟ କରିଥାନ୍ତି ଅଣ୍ଡାକୁ। ଆଉ ଏମିତି ବନେଇକି ଦେବା ଦ୍ୱାରା ସେଇଟା ସେମାନଙ୍କ ପାଇଁ ବହୁତ ହି ହେଲ୍ଦି ମଧ୍ୟ ହେଇଥାଏ, କାରଣ ଆମେ ଏଥିରେ କ୍ଷୀର ଦେଉଛେ, ପୁଣି ମିଶ୍ରି ଦେଉଛେ ଆଉ ଅଣ୍ଡା ଦେଉଛେ। ଆଉ ଆପଣ ଚାହିଁଲେ ଏଥିରେ ଡ୍ରାଇ ଫ୍ରୁଟ୍ସ ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ ଏଠି ଅଳ୍ପ ଡ୍ରାଇ ଫ୍ରୁଟ୍ସ ପାଉଡ଼ର ଏବେ ଦେବି, ବାସ୍ ଅଳ୍ପ ଦେବେ, କାରଣ ଅଣ୍ଡାରେ ତ ଆମର ବହୁତ ପରିମାଣ ପ୍ରୋଟିନ୍ ଥାଏ, ତ ଏଠି ବେଶୀ ବି ଡ୍ରାଇ ଫ୍ରୁଟ୍ସ ଦେବା ଦରକାର ନାହିଁ। ବାସ୍ ମୁଁ ଫ୍ଲେଭର ପାଇଁ ଦେଉଛି। ତାପରେ ଆମେ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଏଇଟା ଫୁଟିଗଲା ପରେ କେମିତି ହେବ ମୁଁ ଆପଣଙ୍କୁ ପୁରା ଦେଖେଇବି। ତାପରେ ଏଇଠି ଦେଖନ୍ତୁ, ଅଣ୍ଡାଟା ପୁରା ବଢ଼ିଆ ସେ ଫୁଟି ଆସିଲାଣି ଆଉ ତଳେ ମଧ୍ୟ ଟିକେ ଟିକେ ଲାଗିଗଲାଣି। ତ ଏବେ ଆପଣ ଜାଣିଦେବେ ଯେ ଅଣ୍ଡାଟା ପୁରା ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, କ୍ଷୀର ସବୁ ମରିଯାଇଛି ଏଠି। ତାହେଲେ ଦେଖନ୍ତୁ, ଏଠି ଅଣ୍ଡାଟା ପୁରା ପ୍ରିପେୟାର ହେଇଯାଇଛି। ମୁଁ ଏଇଟା ଲୋ ଫ୍ଲେମ୍ରେ ରଖିଦେଇଥିଲି ଆଉ କ୍ଷୀର ସବୁ ଦେଖନ୍ତୁ ମରିଯାଇଛି ଆଉ ପୁରା ଏଇଟା ସ୍ମୁଥ୍ ଭଳିଆ ହୁଏ ଆଉ ଜମା ବି ପିଲାକୁ ଖାଇବାକୁ ମାନେ କଷ୍ଟ ଲାଗେନି, କିମ୍ବା ଯେଉଁମାନେ ଦାନ୍ତ ବି ଉଠିନଥାଏ ସେମାନେ ବି ଇଜିଲି ଏଇଟା ଖାଇପାରିବେ। ତାହେଲେ ମୁଁ ଏଇଟା ଆପଣଙ୍କୁ କାଢ଼ିକି ସର୍ଭ କରିକି ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ଅଣ୍ଡା ହାଲୁଆଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ବହୁତ ହି ସଫ୍ଟ ହେଇଥାଏ। ପିଲାଙ୍କୁ ଖାଇବାକୁ କୌଣସି ପ୍ରକାର ଅସୁବିଧା ହେଇନଥାଏ। ଆପଣ ନିହାତି ଭାବେ ଏଇଟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପିଲା ନିହାତି ଭାବେ ଅଣ୍ଡା ଖାଇବ ଆଉ ତାକୁ କୌଣସି ପ୍ରକାର ସ୍ମେଲ୍ ହେବନି। ଆଉ ଏଥିରେ ବହୁତ ପରିମାଣର ପ୍ରୋଟିନ୍ ଥାଏ, ତେଣୁକରି ଏଇଟା ପିଲା ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଏଇଟା ପିଲାର ବ୍ରେନ୍ ଡେଭଲପମେଣ୍ଟ ଆଉ ଓଭରଅଲ୍ ହେଲ୍ଥର ଗ୍ରୋଥ୍ ପାଇଁ ବହୁତ ହି ମାନେ ଲାଭଦାୟକ ହେଇଥାଏ। ତେଣୁକରି ଆପଣମାନେ ଏଇଟା ନିହାତି ଭାବେ ଆପଣଙ୍କ ପିଲାଙ୍କୁ କରିକି ଖୁଆନ୍ତୁ, ଦେଖିବେ ଆପଣଙ୍କ ପିଲା ଆରାମସେ ଖାଇ ନେବ ଆଉ କୌଣସି ପ୍ରକାର ଅସୁବିଧା ହେବନି। ଯଦି ଆପଣଙ୍କ ପିଲା ଏଇଟା ଖାଇପାରୁନି, ତାହେଲେ ଆପଣ ବ୍ଲେଣ୍ଡ କରିକି ମଧ୍ୟ ଦେଇପାରିବେ, କାରଣ ଗୋଟେ ଗୋଟେ ପିଲାଙ୍କର ତଣ୍ଟିରେ ଲାଗିଥାଏ, ତେଣୁକରି ସେମାନେ ଖାଇପାରନ୍ତି ନାହିଁ। କିନ୍ତୁ ଏଇଟା ଏତେ ନରମ ଯେ ଏଇଟା ଦାନ୍ତ ନ ଉଠୁଥିବା ପିଲା ମଧ୍ୟ ଆରାମସେ ଖାଇଦେବ। ତାହେଲେ ନିହାତି ଭାବେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।